ରାଜଧାନୀ ଦିଲ୍ଲୀରେ ଚମକିଲେ ଓଡ଼ିଆ ପୁଅ। ଶହ ଶହ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ମସଲମାନିଆ ଇଣ୍ଡିଆ 2021 ଟାଇଟଲ ହାସଲ କଲେ ଅନୁଗୁଳର ବିଦୁର କୁମାର ମହାପାତ୍ର। ଏହି ବିଜୟ ସହ ବିଦୁର ଏସୀୟ ବଡି ବିଲ୍‌ଡିଂ ଚାମ୍ପିଅନସିପ୍‌ରେ ଭାଗ ନେବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ନିଜର ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ସଫଳତା ଦେଇଥିବା ବେଳେ ଏହାଦ୍ୱାରା ସେ ରାଜ୍ୟ ଏବଂ ଦେଶ ପାଇଁ ଆଣିଛନ୍ତି ଗୌରବ।
ବଡି ବିଲ୍‌ଡିଂ ଚାମ୍ପିଅନସିପ୍‌ରେ ମଶଲ୍ ମ୍ୟାନ୍ ବିଦୁର କୁମାରଙ୍କ କମାଲ। ସବୁ ରାଜ୍ୟର ମସଲ୍ ମ୍ୟାନ୍କୁ ପଛରେ ପକାଇ ହାସଲ କରିଛନ୍ତି Muscle Mania India 2021 title. Delhi NCY ଅଡିଟୋରିୟମରେ ଡିସେମ୍ବର 4 ଓ 5 2 ଦିନ ଧରି ଆୟୋଜିତ ହୋଇଥିଲା Muscle Mania India 2021 body building championship, ଯେଉଁଥିରେ ଭାଗ ନେଇଥିଲେ ଅନୁଗୁଳ ଜିଲ୍ଲାର ମସଲ୍ ମ୍ୟାନ୍ ବିଦୁର କୁମାର ମହାପାତ୍ର। ସେ ଓପନ୍ ସର୍ଟ ବିଭାଗରେ ଭାଗ ନେଇ ଶତାଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ହାସଲ କରିଛନ୍ତି ଚାମ୍ପିୟନ ଆଖ୍ୟା। ଏଥିସହ ଆସନ୍ତା ବର୍ଷ ଡିସେମ୍ବରରେ ସିଙ୍ଗାପୁରରେ ହେବାକୁ ଥିବା ଏସୀୟ ବଡି ବିଲ୍‌ଡିଂ ଚାମ୍ପିଅନସିପ୍‌ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି।
ମୋ କାଟେଗୋରୀରେ କମ୍ ସେ କମ୍ 20ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ ମୁଁ ଓଡ଼ିଶାର ଜଣିଏ ମାତ୍ର ପିଲା ଯିଏକି ଗୋଲ୍ଡ ସ୍ଥାନ ଅଧିକାର କରିଥିଲି। ତ ତା ପାଇଁ ମୁଁ ଏସିଆରେ ସିଲେକ୍ସନ୍ ହେଇଛି ଆଉ ମୁଁ ଚାହିଁବି ଯେ ଏସିଆରେ ମଧ୍ୟ ବି ଗୋଲ୍ଡ ସ୍ଥାନ ଅଧିକାର କରି ଓଡ଼ିଶାର ନାଁଟାକୁ ଅର୍ଜନ କରିବି।
ମୁଁ ବହୁତ ଖୁସି ଅଛି ମୋ ସ୍ୱାମୀଙ୍କୁ ନେଇକି, ମାନେ ସେ ଓଡ଼ିଶା ଲେଭେଲରୁ ଜଣେ ଯିଏକି ମାନେ ୱିନ୍ କରିକି ଆସିଛନ୍ତି ନ୍ୟାସନାଲ୍ ଲେଭେଲ୍। ଆଣ୍ଡ ସେଇଠି ମୁଁ ତାଙ୍କ ସହ ହିଁ ଥିଲି ସେଇ କମ୍ପିଟିସନ୍ରେ। ସେଇଠି ବହୁତ ସାରା ଷ୍ଟେଟ୍ ଲେଭେଲରୁ ବହୁତ ଭଲ ଭଲ ଖେଳାଳିମାନେ ଆସିଥିଲେ ବି, ତ ସେମାନଙ୍କ ସବୁଥିରୁ କମ୍ପିଟିସନ୍ରେ ସିଏ ଓଡ଼ିଶା ତରଫରୁ ୱିନ୍ କରିଛନ୍ତି। ମୁଁ ବହୁତ ଖୁସି ଅଛି।
ବିଦୁର ଏହି ସଫଳତା ପାଇବା ପାଇଁ ଦୀର୍ଘ 10 ବର୍ଷ ହେବ ପରିଶ୍ରମ କରିଆସୁଛନ୍ତି। ପେଶାରେ ଜଣେ ଜିମ୍ ଟ୍ରେନର। ଅନ୍ୟଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପ୍ରଶିକ୍ଷଣ ଦେବା ସହ ନିଜେ ମଧ୍ୟ ନିୟମିତ ଅଭ୍ୟାସ କରନ୍ତି। ଜିମ୍ରେ ନିୟମିତ ଅଭ୍ୟାସ ହେତୁ ସେ ଏଭଳି ସଫଳତା ପାଇପାରିଛନ୍ତି। ବିଦୁରଙ୍କ ବାପା ଜଣେ ଅବସରପ୍ରାପ୍ତ ନାଲକୋ କର୍ମଚାରୀ। ପୁରା ପରିବାର ବିଦୁରଙ୍କ ବଡି ବିଲ୍‌ଡିଂ ପାଇଁ ପ୍ରେରଣା ଯୋଗାନ୍ତି। ଏଥିପାଇଁ ସେ ନିଜର କୋଚ୍କୁ ମଧ୍ୟ ଶ୍ରେୟ ଦେବାକୁ ପଛାଇ ନାହାନ୍ତି। ବିଦୁର ଆଗକୁ ଅଧିକ ପରିଶ୍ରମ କରି ଅନ୍ତର୍ଜାତୀୟ ସ୍ତରରେ ସଫଳତା ପାଇବେ ବୋଲି ଆଶା ରଖିଛନ୍ତି।
ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା ଜିମ୍ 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 କରିବି ବୋଲି। ଜିମ୍ କଲେ, କରିକି ସେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ଏସେଲମନିଆରେ ସେ ଫାଷ୍ଟ ହେଇଛନ୍ତି। ଆଗକୁ ତାଙ୍କର ବି ଇଣ୍ଡିଆ ତରଫରୁ ୱାର୍ଲଡ଼କୁ ଯିବେ ବୋଲି ମନେ ଭାବିଛନ୍ତି। ମଝିରେ ମଝିରେ ମୁଁ ଯାଇ ଚେକ୍ କରେ। ଆଉ ଭୁବନେଶ୍ୱରରେ ସେ 3 ମାସ କୋଚ୍ ନେଉଥିଲେ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯେଉଁଟା ଆମର ମସଲ୍ ମାନିଆ ଇଣ୍ଡିଆ କୁହାଯାଏ, ସେଇଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ଏସିଆ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ସିଙ୍ଗାପୁରରେ ହୁଏ। ଆଉ ତା ପାଇଁ ଆମେ ପ୍ରିପାରେସନ୍ ଜାନୁଆରୀରୁ ଷ୍ଟାର୍ଟ କରିବୁ ବୋଲି ଭାବିଛୁ।
ପୁଅର ସଫଳତା ପାଇଁ ଆମେ ବହୁତ ଖୁସି ଅଛୁ। ତାପରେ ସେ ପ୍ରାକ୍ଟିସ୍ କରିଥିଲା, ବହୁତ କଷ୍ଟ ବି କରିଥିଲା। 3 ମାସ ଯାଇକି ରହିଲା ଭୁବନେଶ୍ୱରରେ। ତା କୋଚ୍ ବି ତାଙ୍କୁ ଶିଖେଇଥିଲା। ଜଗନ୍ନାଥଙ୍କ କୃପାରୁ ସେ ଆଉ ଟିକେ ଉନ୍ନତି କରୁ, ଉପରକୁ ଯାଉ।
ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।